ଜଙ୍ଗଲ ନିଆଁରେ ଜଳିଗଲେମହିଳା ବୁଦ୍ଧିନି ମହନ୍ତ। ଜଙ୍ଗଲକୁ ସୁରକ୍ଷିତ ରଖିବା ପାଇଁ ବନ ବିଭାଗ ପକ୍ଷରୁ କେତେକ ନିୟମାବଳୀ ଜାରି କରି ଡିଣ୍ଡିମ ପିଟୁଥିବା ବେଳେ ଏହାର ବିପରୀତ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ବନଖଣ୍ଡ ଅଞ୍ଚଳ ମହାବିରୋଡ଼ ରେଞ୍ଜ ଅଞ୍ଚଳରେ। ଏହି ଅଞ୍ଚଳରେ ଅଧିକାଂଶ ଦିନମାନଙ୍କରେ ଅଜଣା ଦୁର୍ବୃତ୍ତମାନେ ବିଭିନ୍ନ ଜଙ୍ଗଲରେ ନିଆଁ ଲଗାଇ ଗଛ ନଷ୍ଟ କରିବା, ବନ୍ୟଜନ୍ତୁ ଶିକାର କରିବା ଉଦ୍ଦେଶ୍ୟରେ ବୋମା ବିଛାଇବା ଭଳି ଦୃଶ୍ୟ ଦେଖିବାକୁ ମିଳିଥାଏ। ଏପରି ସ୍ଥଳେ ଜଙ୍ଗଲ ନିଆଁରେ ପ୍ରଭାବରେ ମଣିଷଠାରୁ ଆରମ୍ଭ କରି ବନ୍ୟଜନ୍ତୁମାନେ ଏହାର ଶିକାର ହେଉଥିବା ବେଳେ ଜଙ୍ଗଲରେ ବିଛା ହୋଇଥିବା ବୋମା ଖାଇ ଗୃହପାଳିତ ପଶୁମାନେ ଏହାର ଶିକାର ହେଉଛନ୍ତି। ଜଙ୍ଗଲ ନିଆଁରେ ପୋଡ଼ି ହୋଇ ଜଣେ ମହିଳା ମୃତ୍ୟୁବରଣ କରିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏପରି ଏକ ଲୋମଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବିରୋଡ଼ ଥାନା ଅଞ୍ଚଳରେ। ମହାବିରୋଡ଼ ଥାନା ଅଧୀନସ୍ଥ ବାମ ପଞ୍ଚାୟତ ଗୋବରୀ ଗାଁ ପାଖରେ ରହିଛି ଜଙ୍ଗଲ। ଏହି ଜଙ୍ଗଲ ଘେର ମଧ୍ୟରେ ବସବାସ କରି ରହୁଥିବା ଗୋବରୀ ଗାଁ ନିକଟରେ ରଜାବନ୍ଧ ନାମକ ଏକ କେନାଲ ରହିଛି। କେନାଲକୁ ଲାଗି ଉପର ଭାଗରେ ଜଙ୍ଗଲ ଥିବାବେଳେ ଗଛର ଶୁଖିଲା ପତ୍ର ସବୁ କେନାଲ ଭିତରେ ପଡ଼ିଥାଏ। କେନାଲକୁ ଲାଗି ଉପର ଭାଗରେ ଜଙ୍ଗଲ ଥିବାବେଳେ ଗଛର ଶୁଖିଲା ପତ୍ର ସବୁ କେନାଲ ଭିତରେ ପଡ଼ିଥାଏ। ଏହି କେନାଲ ନିକଟକୁ ଲାଗି ଗ୍ରାମର ଡମ୍ବରୁ ମହନ୍ତଙ୍କ ଘର ଥିବାବେଳେ ସୋମବାର ପୂର୍ବାହ୍ନ ପ୍ରାୟ 11 ଘଟିକା ସମୟରେ କୌଣସି ଏକ ଦୁର୍ବୃତ୍ତ ଜଙ୍ଗଲରେ ନିଆଁ ଲଗାଇ ଦେଇଥିଲା, ଯାହାଫଳରେ ପବନର ବେଗ ସାଙ୍ଗକୁ ନିଆଁ ପ୍ରଖର ବଢ଼ିଯାଇଥିଲା। ଜଙ୍ଗଲରୁ ନିଆଁ ଲାଗି ଲାଗି ଆସି କେନାଲ ଭିତରେ ପଡ଼ିଥିବା ପତ୍ର ସହିତ ସଂଯୋଗ ହୋଇଥିଲା। ନିଆଁ ଦାଉରୁ ଡମ୍ବରୁଙ୍କ ଘର ସୁରକ୍ଷିତ ରଖିବା ପାଇଁ ସ୍ତ୍ରୀ ବୁଦ୍ଧିନି ମହନ୍ତ ନିଆଁକୁ ଆୟତ୍ତ କରିବା ପାଇଁ ପାଣି ନେଇ ନିଆଁ ଉପରେ ପକାଉଥିବା ବେଳେ କେନାଲ ହୁଡ଼ାରେ ପୁଦିନାଙ୍କ ଗୋଡ଼ ଖସିଯିବାରୁ କେନାଲ ଭିତରେ ହୁ ହୁ ହୋଇ ଜଳୁଥିବା ନିଆଁ ଉପରେ ପଡ଼ିଯାଇ ନିଜେ ଜଳି ଯାଇଥିଲେ। ନିଆଁକୁ ଆୟତ୍ତ କରିବା ପାଇଁ କଙ୍କଡ଼ାହାଡ଼ ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏପରି ଦୁଃଖଦ ଖବର ଅଞ୍ଚଳରେ ନିମିଷକ ମଧ୍ୟରେ ପ୍ରଚାର ପ୍ରସାର ହୋଇଥିବା ବେଳେ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଖବର ପାଇ ପୋଲିସ ଓ ବନ ବିଭାଗ କର୍ମଚାରୀ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ସନ୍ଧ୍ୟା ସମୟରେ ପରଜଙ୍ଗ ମେଡିକାଲକୁ ପଠାଇଥିବା ବେଳେ ଅନ୍ୟ ଦିଗରେ ପଞ୍ଚାୟତ ସରପଞ୍ଚ ଫକୀରଚରଣ ମହନ୍ତ ଓ ଗ୍ରାମବାସୀ ମୃତ୍ୟୁବରଣ କରିଥିବା ବୁଦ୍ଧିନୀଙ୍କ ପରିବାରକୁ ସରକାର ସହାୟତା ଯୋଗାଇ ଦେବା ଉପରେ ଦାବି କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।